ଅଟୋରେ ବୋହିନେଲେ ଏଟିଏମ୍। ଏଟିଏମ୍ରେ ଥିବା ଟଙ୍କା ସହ ମେସିନ୍ ଲୁଟିନେଲେ ଲୁଟେରା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକଠାରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍କୁ ଉଠାଇ ନେଇଛନ୍ତି ଲୁଟେରାମାନେ। ଉଠାଇ ଏହା ସହିତ ଏଟିଏମ୍ ନିକଟରେ ଥିବା ଏକ ଡାଲା ଅଟୋଟିକୁ ମଧ୍ୟ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଡାଲା ଅଟୋ ସାହାଯ୍ୟରେ ଏଟିଏମ୍ ମେସିନ୍କୁ ଲୁଟେରାମାନେ ନେଇଯାଇଥିବା ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
1ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ସେଟା ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା, ଗୋଟେ ହାତୁଡ଼ିରେ ପିଟିଲା ଭଳିଆ। ଆମେ ଚିଲେଇଲୁ କିଏ କିଏ, କିନ୍ତୁ କିଛି ଆବାଜ ହେଲାନି। ପୁଣି ଆମେ ଶୋଇପଡ଼ିଲୁ। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି।
ମୋର ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ପଚାରିଲା ବେଳକୁ ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବିଞ୍ଝାରପୁର ପ୍ରତିନିଧି ଗୁଲସନ ନୱାଜ ଅଲି ଖାନ ଯୋଡ଼ିଛନ୍ତି। ଗୁଲସନ, ଯାହା ଆମେ ଚିତ୍ର ବି ଦେଖିପାରୁଛେ, ଏଟିଏମ୍ ନେଇଛନ୍ତି ଏବଂ ଅଟୋକୁ ଚୋରି କରି ସେଇଥିରେ ଏଟିଏମ୍ ନେଇଯାଇଛନ୍ତି।
ଦେଖନ୍ତୁ କମଳାକାନ୍ତ, ଇଏ ହଉଛି ଘଟଣାଟି ହଉଛି ବିଞ୍ଝାରପୁର ଥାନା ଅନ୍ତର୍ଗତ ମହେନ୍ଦ୍ର ଛକ ନିକଟରେ ଥିବା ଗୋଟେ HDFC ବ୍ୟାଙ୍କର କଥା। HDFC ବ୍ୟାଙ୍କର ଯୋଉ ଏଟିଏମ୍ ଅଛି, ତାକୁ ଏଟିଏମ୍ ମେସିନଟାକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ନେଇଯାଇଛନ୍ତି ଲୁଟେରା ମାନେ। ଏବଂ ବିଞ୍ଝାରପୁର ଅଞ୍ଚଳରେ ଯଦି କହିବା, ବିଭିନ୍ନ ସମୟରେ ଚୋରି ହବା ବାରମ୍ବାର ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ରାତି ପାଇଲେ ଲୋକମାନେ ଶୋଇବା ବି ମଧ୍ୟ ମୁସ୍କିଲ ହଉଛି, କାହିଁକି ନା ବିଭିନ୍ନ ସମୟରେ ବିଞ୍ଝାରପୁର ଅଞ୍ଚଳରେ ଚୋରି ହବା ସେଟା ନୂଆ କଥା ନୁହେଁ। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଚୋରି ହଉଛି, ଯାହାଫଳରେ ଲୋକମାନେ ନାନା ସମସ୍ୟା ଭୋଗୁଛନ୍ତି। ବିଞ୍ଝାରପୁରର ଯୋଉ ଥାନା ଅଧିକାରୀ ଅଛନ୍ତି ରଞ୍ଜନ କୁମାର ମଲ୍ଲିକ, ସେ ମଧ୍ୟ ଦୁଇ ଦୁଇଟା ଥାନାର ମାନେ ଚାର୍ଜରେ ଅଛନ୍ତି ଏବଂ ବିଞ୍ଝାରପୁରର ଯୋଉ ଥାନା ଅଛି ସେଠି ମଧ୍ୟ କର୍ମଚାରୀ ଅଭାବ। ଏ ନେଇକି ଏସପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ବାରମ୍ବାର, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ପୋଲିସ କର୍ମଚାରୀ ଅଭାବ ଯୋଗୁଁ ଏଭଳିଆ ଅବସ୍ଥା ଦେଖିବାକୁ ମିଳୁଛି। ଏବଂ ଯୋଉ ଲୁଟେରା ମାନେ ଅଛନ୍ତି ଖୋଲାଖୋଲି ଭାବରେ ପୋଲିସ ପ୍ରଶାସନକୁ ମଧ୍ୟ ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ପୋଲିସ ତାଙ୍କ ନିକଟରେ ପହଞ୍ଚିବା ମଧ୍ୟ ପହଞ୍ଚି ପାରୁନି, ଯାହାଫଳରେ ଏଭଳିଆ ପରିସ୍ଥିତି ଉପୁଜୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଗୁଲସନ ନୱାଜ ଅଲି ଖାନ, ଆମ ବିଞ୍ଝାରପୁର ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ତଦନ୍ତ ଆରମ୍ଭ ହୋଇଛି। ଅଟୋରେ ବୋହିନେଲେ ଏଟିଏମ୍, ଏଟିଏମ୍ରେ ଥିବା ଟଙ୍କା ସହ ମେସିନ୍କୁ ଲୁଟି ନେଇଛନ୍ତି ଲୁଟେରା। ଯାଜପୁର ଘଟଣା, ବିଞ୍ଝାରପୁର ଥାନା ମଇନ୍ଦା ଛକଠାରେ ଥିବା HDFC ବ୍ୟାଙ୍କର ଏଟିଏମ୍ ମେସିନ୍କୁ ଲୁଟେରାମାନେ ଉଠାଇ ନେଇଯାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।